ଟିକେ ବୁଝିବାକୁ ତ ଚେଷ୍ଟା କର।
କିଏ ଖୁସି ହବ? ଆଁ, କିଏ ଖୁସି ହବ? ତମେ ଖୁସି ହବ? ରହିପାରିବ ମୋ ବିନା? ମୁଁ ଖୁସି ହେବି? ତମେ ଏଠୁ ଚାଲିଗଲେ ମୁଁ ଖୁସି ହେବି? ତମକୁ ମୁଁ ଛାଡ଼ି ରହିପାରିବି ପଲ୍ଲବୀ? ଆରେ, ତମ ବିନା ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ପଲ୍ଲବୀ। ତମେ ଚାଲିଗଲେ ମୋ ଜୀବନର ସବୁ ଖୁସି ଚାଲିଯିବ ପଲ୍ଲବୀ। ଜିଅନ୍ତା ଶବ ପାଲଟିଯିବି ମୁଁ। ତମ ବିନା ମୁଁ ଗୋଟେ ଜିଅନ୍ତା ଶବ ପାଲଟିଯିବି। କୁହ, ଖୁସି ହବ ତମେ ଏଥିରେ? ମୁଁ ତମକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି। ବାସ୍, ଏଇଟା ହିଁ ଶେଷ କଥା।
ଆଦର୍ଶ।
ସତ କୁହ ପଲ୍ଲବୀ, ତମେ କ'ଣ ସତରେ ମୋତେ ଭଲ ପାଉନ? ତମେ ଏତେ ସହଜରେ ମୋତେ ଛାଡ଼ି, ଏ ଘର ଛାଡ଼ି ଚାଲିଯିବା କଥା କହୁଛ? କ'ଣ ତମକୁ ଟିକେ ହେଲେ ବି କଷ୍ଟ ହଉନି?
ପ୍ଲିଜ୍, ମତେ ଯିବାକୁ ଦିଅ ଆଦର୍ଶ। ଗଲାବେଳେ ଏତେ ମାୟା ଲଗେଇ ଦିଅନି ଯେମିତି ତମକୁ ଛାଡ଼ି ବଞ୍ଚିବା ମୋ ପାଇଁ ଅସମ୍ଭବ ହେଇଯିବ। ତମେ ହୁଏତ ବୁଝିପାରିବନି କେତେ କଷ୍ଟରେ ମୁଁ ମୋ ନିଜକୁ ଆୟତ୍ତ କରି ରଖିଛି। ଆଉ ତା ସାଙ୍ଗକୁ ତମେ ଯଦି ପୁଣି ଏମିତି କହି ମୋତେ ଭଲ ପାଇବା ବନ୍ଧନରେ ବାନ୍ଧି ରଖିବାକୁ ଚେଷ୍ଟା କରିବ, ତାହେଲେ ମୁଁ ଏ ଘରୁ କେମିତି ଯିବି ଆଦର୍ଶ?
ଯାଅନି ତମେ, ମୁଁ କହିଲି ନା, ମୋତେ ଛାଡ଼ି ତମେ ପ୍ଲିଜ୍ ଯାଅନି। ତମେ ହିଁ ତ ମୋତେ କହିଥିଲ କି ମୋ ଇନୋସେନ୍ସର ପ୍ରମାଣ ଯୋଗାଡ଼ କରି ରୂପସାକୁ ଏ ଘରୁ ବାହାର କରିଦେବ।
ହଁ, କହିଥିଲି ଆଦର୍ଶ, କିନ୍ତୁ ପରିସ୍ଥିତି ଆଉ ସେଭଳି ହେଇକି ନାହିଁ। ତମେ କିନ୍ତୁ ମୋ ଉପରେ ଭରସା ରଖ ଆଦର୍ଶ। ମୁଁ ଏ ଘରେ ରହେ କି ନ ରହେ, କିନ୍ତୁ ସତ ମୁଁ ନିଶ୍ଚୟ ଖୋଜି ବାହାର କରିବି ଆଉ ତମକୁ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବି।
କିନ୍ତୁ ପଲ୍ଲବୀ, ରୂପସା ସେ ପର୍ଯ୍ୟନ୍ତ ଚୁପ୍ ହେଇ ରହିବନି। ତାହେଲେ ମୁଁ କ'ଣ କରିବି? ବାହା ହେଇଯିବି ତାକୁ? ଏଇଆ ତମେ ଚାହୁଁଛ? କୁହ।
ଆଦର୍ଶ, ମୁଁ ତମକୁ କହିଲି ନା, ଯେତେ ଶୀଘ୍ର ସମ୍ଭବ ମୁଁ ତମକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଚେଷ୍ଟା କରିବି, କିନ୍ତୁ ଏବେ ମୋତେ ଏଠୁ ଯିବାକୁ ଦିଅ ପ୍ଲିଜ୍ ଆଦର୍ଶ।
ଯା ହଉ, ଏ ଘରେ ଏତେ ଦିନ ପରେ ଏ ଝିଅ କିଛି ଠିକ୍ କଥା କହିଛି। ତାକୁ ଯିବାକୁ ଦେ ଆଦର୍ଶ। କେବଳ ତୋରି ମୁହଁକୁ ଚାହିଁ ମୁଁ ତାକୁ 7 ଦିନର ସମୟ ଦେଇଥିଲି, ଆଉ ତାପରେ ରୂପସା ବି ତାକୁ 2 ଦିନର ସମୟ ଦେଇଛି।
କିନ୍ତୁ ମା, ପଲ୍ଲବୀ ତ ପ୍ରମାଣ କରିଦେଲା ନା କି ରୂପସା ଜଣେ ଚିଟର ବୋଲି।
ମୁଁ ଅନ୍ଧୁଣୀ କି କାଲୁଣୀ ନୁହେଁ ଆଦର୍ଶ। ମୁଁ ସବୁ ଦେଖିପାରୁଛି ଆଉ ସବୁ ଶୁଣିପାରୁଛି। ସେଇଥିପାଇଁ ମୁଁ ତାକୁ ଏ ଘରୁ ବାହାର କରିଦେବାକୁ ଯାଉଥିଲି, ତୁ ନିଜେ ଦେଖିଛୁ।